ତ ସକାଳୁ ସକାଳୁ ଆମେ ଦୁଇ ଜଣ ରେଡ଼ି ହେଇକି ବାହାରି ପଡ଼ୁଥିଲୁ ଗାଁକୁ ଯିବା ପାଇଁ, କାହିଁକିନା ମୋ ମାଆର ବର୍ଷିକା ସହିତ ଗଜଲକ୍ଷ୍ମୀଙ୍କ ପୂଜା ଥିଲା। ତ ଆମ ସହିତ ଆମ ଅପା ବି ଯାଇଥିଲା। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ତାପରେ ଆମକୁ ଜଣାପଡ଼ିଥିଲା କି ଟ୍ରେନ୍ ବହୁତ ଲେଟ୍ ଅଛି। ତ ସେଇ ଘଣ୍ଟେ 2 ଘଣ୍ଟା ଲେଟ୍ ଭିତରେ ଗେଲୁ ମୋର ଏଇଠି ଷ୍ଟେସନରେ କ'ଣ କ'ଣ ସବୁ କରିଦେଲେ, ଆପଣମାନେ କହିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ସେ ଯାଇକି ମୋ ପାଇଁ ବିସ୍କୁଟ ଗୋଟେ ଧରିକି ପଳେଇ ଆସିଥିଲା। ସେତିକି ଭିତରେ ଆମ ଗାଁର ଗୋଟେ ଦିଦିଙ୍କ ସହିତ ଦେଖା ହେଇଥିଲା, ଆଉ ତାଙ୍କ ପିଲାମାନେ ଆଉ ମୋ ଗେଲୁ ମିଶିକି ଏଇଠି ବହୁତ ମସ୍ତି କରିଥିଲେ। ସେ ଷ୍ଟେସନଟାକୁ ପୁରା ଓଲଟ ପାଲଟ କରିଦେଇଥିଲେ। ଫାଇନାଲି 2 ଘଣ୍ଟାର ଅପେକ୍ଷା ପରେ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଥିଲା। ଯେତେ ସବୁ ବି ଅଛି, ସବୁଠୁ ମୋତେ ଟ୍ରେନ୍ର ସଫରଟା କାହିଁକି ଭଲ ଲାଗୁଛି ମୁଁ ଜାଣିନି। ବୋଧେ ବାହାରର ମୌସମ ଆଉ ଏ ଥଣ୍ଡା ଥଣ୍ଡା ପବନ ପାଇଁ ମୋତେ ଟ୍ରେନ୍ ପସନ୍ଦ ହେଉଛି କେବେ କେବେ ବସିବା ପାଇଁ। ଏଇଠି ମୋ ସହିତ ସହିତ ମୋ ଗେଲୁ ବି ଟ୍ରେନ୍ରେ ବସିକି ବହୁତ ଏନ୍ଜୟ କରୁଥିଲା। ବହୁତ ମସ୍ତି ମସ୍ତିରେ ଯାଇକି ଆମେ ପହଞ୍ଚି ଯାଇଥିଲୁ ଗଞ୍ଜାମରେ। ତ ଆମେ ସେଇଠି ପହଞ୍ଚିଲା ପରେ ଆମକୁ ଜଣାପଡ଼ିଲା କି ଆମର ଆଉ ଗୋଟେ ବି ପିଇସି ନାନୀ ଆସିଥିଲେ, ଯାହାକୁ ଆମେ ସେଇ ବାଲୁଗାଁ ଷ୍ଟେସନରେ ଦେଖିପାରିଲୁନୁ, ବଟ୍ ଏଇଠି ଆସିକି ମିଶି ଯାଇଥିଲୁ। ତାପରେ ମୋର ଦୁଇ ପିଇସିଙ୍କ ସହିତ ମୁଁ ମିଶିକି ଅଟୋ ଗୋଟେ ରିଜର୍ଭ କରିକି ଆମେ ଚାଲିଲୁ ଆମ ଘରକୁ। ଗାଁରେ ଯେବେ ଏଣ୍ଟ୍ରି ହେଉଛି ନା, ତାର ଖୁସି ନା ଏକ୍ସପ୍ଲେନ୍ ହିଁ କରିହେବନି। ଏତେ ଖୁସି, ଏତେ ଖୁସି। ପରଦିନ ମୋ ଜେଜେମାର ବର୍ଷିକିଆ, ତ ମୋ ମମି ବାପା ମାନେ ବହୁତ ବିଜି ଥିଲେ। ଆଉ ଏଇଠି ଆମେ ଆସୁ ଆସୁ ଖାଇବା ହେଇଯାଇଥିଲା। ମୋ ସାନ ପିଇସି ଏଠି ମୋ ପାଇଁ ବନେଇଥିଲା ମାଛ ଭଜାକୁ ମାଛ ଝୋଳ, କଲରା ଚିପ୍ସ। ଦେନ୍ ମୁଁ କଲରା ଚିପ୍ସ, ମାଛ ଭଜାକୁ ସ୍କିପ୍ କରିଦେଲି, କାହିଁକିନା ମୋତେ ଖାଇବାର ଥିଲା ଭାତକୁ ଆଉ ମାଛ ଝୋଳ। ତ ମୁଁ ଏଇଠି ଭଲ ଭାବରେ ଭାତକୁ ମାଛ ଝୋଳ ଖାଇ ଦେଇଥିଲି, ଯେଉଁଟାକି ବହୁତ ଟେଷ୍ଟି। ଦେନ୍ ଏଇଠି ପଳେଇ ଆସିଥିଲା ଆମର ଜଗା, ଯିଏକି ମୋ ଗେଲୁ ସହିତ ଖେଳିବାରେ ପୁରା ମାହିର ଅଛି। ଆଉ ମୋ ଗେଲୁକୁ ସେ ବହୁତ ଭଲ ଲାଗୁଛି। ଏଇଠି ତାଙ୍କେ ଗଡ଼ା ଗଡ଼ି କ'ଣ ହେଇଯାଉଛନ୍ତି ସେମାନେ, ସେମାନେ ହିଁ। ଦେନ୍ ଯୋଉଥିପାଇଁ ମୁଁ ଆସିଥିଲି ସେଇଟା ଦେଖିବାକୁ ବାହାରି ଗଲି। ଆମର ଏଇଟା ପେଣ୍ଡାଲ, ଯେଉଁଟାକି ବସିବେ ଗଜଲକ୍ଷ୍ମୀଙ୍କ ପୂଜା ହେବ କାଲିକି। ପେଣ୍ଡାଲ ଦେଖିକି ମୁଁ ବୁଲି ଆସେ, ତ ଦେଖିଲି ମୋ ସାନ ଭାଇ ସେଇଠି ରୁଟି କରି ଲାଗିଛି। ତ ମୁଁ ଟିକେ ବସିକି ତାର ଭିଡ଼ିଓ ବନେଇଦେଲି। ମୁଁ ବ୍ଲଗ୍ କରିବି ଆଉ ଆକୁ ସ୍କିପ୍ କରିଦେବି, ସେଇଟା କେବେ ବି ହେବନି। ଇଏ ମୋ ବ୍ଲଗ୍ରେ ନ ଆସିଲେ ବ୍ଲଗ୍ର ମୋର ଅଧା ଅଧୁରା ରହିଯିବ। ଆମେ ଏଇଠି ଥଣ୍ଡା ପିଇକି ବିନା ଟିକେଟ୍ ବାଲା ଟ୍ରେନ୍ ଦେଖିବାକୁ ଯାଇ ପହଞ୍ଚି ଯାଇଥିଲୁ।
सिर्फ मुझसे। मैं तुम्हारे बगैर जिंदा नहीं रह सकता।
Don't touch me. हम किसी दूसरे की अमानत हैं।
नहीं, नहीं, तुम सिर्फ मेरी हो और किसी की नहीं हो सकती। हम दोनों।